ନାମାଙ୍କନ ପତ୍ର ଦାଖଲର ଆଉ ଗୋଟିଏ ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ତାର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍କୁ ଡିକ୍ଲେୟାର କରିଛି। କିଛି କାଉନସିଲର ପ୍ରାର୍ଥୀ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କର ନାଁ ଡିକ୍ଲେୟାର କରିଛନ୍ତି ଜିଲ୍ଲା କମିଟି। ଆମ ସହିତ ଜିଲ୍ଲା କମିଟିର ସଦସ୍ୟମାନେ ଅଛନ୍ତି, ସଭାପତି ଅଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତା ସହିତ କୁନିଲତା ସ୍ୱାଇଁ, ଯିଏକି ଖୋର୍ଦ୍ଧା ପୌର ପରିଷଦରେ ପୂର୍ବରୁ ବାରମ୍ବାର ଏଠି ସେ କାଉନସିଲର ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ଦାୟିତ୍ୱରେ ମଧ୍ୟ ଥିଲେ। ଜଣେ ଅଭିଜ୍ଞ ରାଜନେତା ହିସାବରେ ତାଙ୍କର ନାଁ ରହିଛି ଓ ତାକୁ ହିଁ ପ୍ରାର୍ଥୀ ଭାବେ କରିଛି ଭାରତୀୟ ଜନତା ପାର୍ଟି। ତାଙ୍କ ମୁହଁରୁ ଶୁଣିବା କ'ଣ କହିବାକୁ ଚାହୁଁଛନ୍ତି। ଚଳିତ ନିର୍ବାଚନରେ ଆପଣଙ୍କୁ ଭାଜପା ଏଠି ଟିକେଟ୍ ଦେଇଛି ଏବଂ ଗୋଟେ ଗୁରୁ ଦାୟିତ୍ୱ କେମିତି ଆପଣ ଦେଖୁଛନ୍ତି ଏବଂ କେମିତି ଆପଣ ଖୋର୍ଦ୍ଧା ଜନସାଧାରଣଙ୍କର ସେବା କରିବେ ଏବଂ କ'ଣ କହିକି ଲୋକଙ୍କ ପାଖକୁ ଆପଣ ଯିବେ?
ନିଶ୍ଚିତ ଭାବରେ ଖୋର୍ଦ୍ଧାର ଜନସାଧାରଣଙ୍କୁ ସେବା କରିବି। ମୁଁ ପ୍ରଥମେ ଖୋର୍ଦ୍ଧା ଜନସାଧାରଣଙ୍କୁ ମୋର ନମସ୍କାର ଜଣାଉଛି ମିଡ଼ିଆ ମାଧ୍ୟମରେ। ମୁଁ ଅତୀତରେ 20 ବର୍ଷ ଧରି ଏଠି କାମ କରିଛି। ଆଜି ଖୋର୍ଦ୍ଧା ଏଠି କାମ ମୋର ନୂଆ ନୁହେଁ ଏ କାମ, ତେଣୁ ମୁଁ ଖୋର୍ଦ୍ଧା ସହରର ସମସ୍ୟା ବିଷୟରେ ମୁଁ ଅବଗତ। ନିଶ୍ଚିତ ଭାବରେ ମୁଁ ସେଇ ଯେଉଁ ସମସ୍ୟା ସବୁ ଅଛି ତାକୁ ସମାଧାନ କରିବାକୁ ଚେଷ୍ଟା କରିବି ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିବି। ସବୁ ବର୍ଗର ଲୋକ, ସାଧାରଣ ସବୁ ବର୍ଗର ଜନସାଧାରଣଙ୍କୁ ନେଇକରି, ସବୁ ବର୍ଗର ପାର୍ଟିକି ନେଇକରି, ସମସ୍ତଙ୍କୁ ନେଇକରି, ମ୍ୟୁନିସିପାଲିଟିର ସମସ୍ତଙ୍କୁ ନେଇକରି ମୁଁ ଏ କାର୍ଯ୍ୟ ସମାପନ କରିବି ଏବଂ ଖୋର୍ଦ୍ଧା ସହରର ଉନ୍ନତି କରିବାକୁ ଚେଷ୍ଟା କରିବି।
ଲୋକଙ୍କର ସହଯୋଗ କେତେ ପାଇବେ ବୋଲି ଆଶା ରଖିଛନ୍ତି ଏବଂ କ'ଣ କହିକି ଆପଣ ଲୋକଙ୍କ ପାଖକୁ ଯିବେ ବୋଲି ଭାବିଛନ୍ତି?
ନିଶ୍ଚିତ ସହଯୋଗ ପାଇବି, କାରଣ ମୁଁ ଏଠି ଦୀର୍ଘ 20 ବର୍ଷ ଧରି କାମ କରିଛି ଏବଂ ଆଉ ଯାହା ସମସ୍ୟା ଅଛି ସେଇ ସମସ୍ୟା ଭିତରେ ମୁଁ ସମସ୍ତଙ୍କୁ ଜଣେଇବି ଆଉ କିପରି ସମାଧାନ ହେବ ମୁଁ ସମସ୍ତଙ୍କର ସାହାଯ୍ୟ ଲୋଡ଼ିବି ଏବଂ ତାକୁ ସମାଧାନ କରିବି ନିଶ୍ଚୟ।
ଆପଣଙ୍କ ନଜରରେ ଖୋର୍ଦ୍ଧା ସହରର କ'ଣ ମୁଖ୍ୟ ସମସ୍ୟା ରହିଛି ଯେଉଁଟା ଏ ନିର୍ବାଚନରେ ପ୍ରଥମ ମୁଦ୍ଦା ହେବ ଆପଣଙ୍କର?
ଖୋର୍ଦ୍ଧା ସହରରେ ଅନେକ ସମସ୍ୟା ଅଛି। ପରିମଳ ସମସ୍ୟା ପ୍ରଥମ ତ, ପରିମଳ ସମସ୍ୟା, ଟ୍ରାଫିକ୍ ସମସ୍ୟା ଏବଂ ଆମର ଡ୍ରେନେଜ୍ ସମସ୍ୟା, ଏମିତି ଅନେକ ସମସ୍ୟା ରହିଛି। ନିଶ୍ଚିତ ଭାବରେ ଏଇ ମୁଦ୍ଦା ନେଇକରି ମୁଁ ମଇଦାନକୁ ଯିବି ଏବଂ ଜନସାଧାରଣଙ୍କୁ ଜଣେଇବି ଏବଂ କିପରି ଭାବରେ ମୋତେ ସହଯୋଗ କରିବେ ଏବଂ କିପରି ଭାବରେ ସମାଧାନ ହେବ ଆମେ ଚେଷ୍ଟା କରିବୁ।
ଆପଣ ବିଧାୟକ ପ୍ରାର୍ଥୀ ଥିଲେ, ବର୍ତ୍ତମାନ ଏଠି କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଆସିଲେ। ଆପଣ କେମିତି ସେମାନଙ୍କ ସହିତ କାମ କରିବେ ଏବଂ ଲୋକଙ୍କ ସହଯୋଗ କେମିତି ପାଇବେ ବୋଲି ଆଶା ରଖିଛନ୍ତି?
ଆମେ ଆଗାମୀ ଦିନରେ ଏଠାରେ 10,000ରୁ ଅଧିକ ଭୋଟ ପାଇଥିଲୁ, କିନ୍ତୁ ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଟାଉନରେ ଯେତେ ଭାଇମାନେ ଅଛନ୍ତି ଏବଂ ବୁଦ୍ଧିଜୀବୀମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିକି ଭଲ ପାଆନ୍ତି। ଆଉ 22ଟି ଜାଗା ୱାର୍ଡ଼ରେ ଆମେ କାଉନସିଲର ୱାର୍ଡ଼ ଦେଇଛୁ, ୱାର୍ଡ଼ ମେମ୍ବର ଦେଇଛୁ, କିନ୍ତୁ 22ଟି ଜାଗା କାଉନସିଲର ଜିତିବେ ଏବଂ ତାହା ସହିତ କୁନିଲତା ସ୍ୱାଇଁକି ଆମେ ଭାରତୀୟ ଜନତା ପାର୍ଟିରୁ ଖୋର୍ଦ୍ଧା ସହରର ବୁଦ୍ଧିଜୀବୀଙ୍କଠୁ ସବୁ ଲୋକଙ୍କ ସାଙ୍ଗେ ଆମେ ଆଲୋଚନା କରିକି କୁନିଲତା ସ୍ୱାଇଁକି ଆମେ କ୍ୟାଣ୍ଡିଡେଟ୍ କରିଛୁ, ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍। ସେ ଆଗାମୀ ଦିନରେ ନିଶ୍ଚିତ ବିଜୟ ବାନା ଭାରତୀୟ ଜନତା ପାର୍ଟିର ଉଡ଼େଇବେ।
ଜିଲ୍ଲାର ସ୍ଥିତି କ'ଣ ରହିବ? ମୋଟାମୋଟି ବାଣପୁର, ବାଲୁଗାଁ ଦୁଇଟି ରହୁଛି ଏନ୍ଏସି ଏବଂ ଖୋର୍ଦ୍ଧା, ଜଟଣୀ ଦୁଇଟା ଚେୟାରମ୍ୟାନ୍ ଆପଣଙ୍କର ରହୁଛି ମ୍ୟୁନିସିପାଲିଟି। ସବୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କର ବିଜୟକୁ ନେଇ ଆପଣ କ'ଣ କହିବେ ଆଉ ଦଳ କ'ଣ ଆଶା ରଖିଛି?
ଦଳ ବିଗତ ଦିନ ଅପେକ୍ଷା ଏଥର ଆମେ ବାଣପୁର, ବାଲୁଗାଁ ଏବଂ ଖୋର୍ଦ୍ଧା, ଜଟଣୀ ମଧ୍ୟ ଅଛି, କିନ୍ତୁ ଆମେ ଭାବୁଛୁ ଭଲ ରେଜଲ୍ଟ ଆମର ହେବ। ଆମର କୁନିଲତା ସ୍ୱାଇଁ ଯେଉଁ ପ୍ରକାର କ୍ୟାଣ୍ଡିଡେଟ୍ ଆମର ଏଠି ଖୋର୍ଦ୍ଧାରେ ଅଛନ୍ତି, ଜନସାଧାରଣ ପାଖରେ ପ୍ରାୟ ଚାରିଥର ସେ କାଉନସିଲର ଏବଂ ଭାଇସ୍ ଚେୟାରମ୍ୟାନ୍ ଥିଲେ। ତାଙ୍କର କାମ କରିବାର ତରିକା ଖୋର୍ଦ୍ଧା ଜନସାଧାରଣ ଜାଣିଛନ୍ତି ଏବଂ ଆମେ ଆଶା ରଖିଛୁ କୁନିଲତା ସ୍ୱାଇଁ ଏଠି ବିଜୟ ହେବେ। ଏବଂ ବାଣପୁର, ବାଲୁଗାଁରେ ବି ଆମର ପ୍ରାର୍ଥୀ, ଭଲ ପ୍ରାର୍ଥୀ ସବୁ ଦିଆଯାଇଛନ୍ତି, ସେଠି ବି ଆମେ ଆଶା ରଖିଛୁ ଏବଂ ଜଟଣୀ ବି ଅଛନ୍ତି। ତେଣୁ ଆମେ ମୋଟାମୋଟି ଭାବେ ଆମେ ପ୍ରଦର୍ଶନ ଆମର ବିଗତ ଦିନ ଅପେକ୍ଷା ବହୁତ ଭଲ ରହିବ।
ଆମେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ସହରାଞ୍ଚଳ ଭିତରେ ରହିଛି ଅନେକ ସମସ୍ୟା, ଆଉ ଏ ସମସ୍ୟାର ସମାଧାନ ପାଇଁ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ତାକୁ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ଏବେ ଦେଖିବାର କଥା ହେଉଛି ଜନସାଧାରଣ ଏ ପ୍ରାର୍ଥୀମାନଙ୍କ ଉପରେ କେତେ ଦୂର ଆସ୍ଥା ପ୍ରକଟ କରୁଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।